Morning guys, welcome back to the channel. Hope you all are doing well. So ଏବେ ହେଇଗଲାଣି 10ଟା 10। ମୁଁ କରୁଛି ଚାହା, ଦେଖିପାରୁଥିବେ ସେଇଠି ମୁଁ କରୁଛି ଚାହା। ଏଇଟା ସେକେଣ୍ଡ ଫେଜ୍ ଅଫ୍ ଚାଏ। ତ ଏଇଟା ସେକେଣ୍ଡ ଟାଇମ୍ ଚାଏ ହେଉଛି, ତ ସମସ୍ତେ ସେକେଣ୍ଡ ଟାଇମ୍ ପିଇବେ ଏଇଟା। ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି, ବ୍ରେକଫାଷ୍ଟ କରିନି। ମୋର କାଲି ଆକ୍ଚୁଆଲି ଦେହ ଜମା ବି ଭଲ ଲାଗିଲାନି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ କାଲି ଜଲ୍ଦି ଶୋଇପଡ଼ିଥିଲି। ଭିଡ଼ିଓ ବି ଏଡ଼ିଟିଂ କରିନି। ଆଜି ସକାଳେ କେମିତି କ'ଣ ଟାଇମ୍ ବାହାର କରି କରିବାର ଅଛି ମୋତେ। ସୋ ଆଜି କ'ଣ ଲଞ୍ଚ ଆପରେ ବନା ହେବ ଲଞ୍ଚ। ଝିଅ ଯାଇଛି ମାମୁଁ ଘରକୁ, ସିଏ ବି ଆସିଲେ ଶୋଇବ। ତ ମୁଁ ସେସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ। ପରେ ମୁଁ ଆଳୁ ଆଡ଼୍ କରିବି। ଏଇଟା ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ଏଇଟା ଟିକେ କୁକ୍ ହେଇଗଲାଣି 5-7 ମିନିଟ୍। ତ ମୁଁ ଏଇଠି ଆଳୁ ଆଡ଼୍ କରିଦେଉଛି। ବନ୍ଧାକୋବି ଭଜା ରେଡ଼ି। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେନ୍ ପାମ୍ପଡ଼ ସେକିବି। ଏତିକି କାମ ବାକି ଅଛି। ଝିଅ ଅବିଜୟ ବି ଶୋଇଛି। ଆସିବୁ ପୁଅ କଲ ସେମିତି। ମୁଁ ନେବିନି ତ, ମୁଁ ନେବି କ'ଣ? ଓ ମୁଁ ଧର। ଏଇଠି ମୋ ଝିଅ ଉଠିଗଲା। ଏବେ ଆସିକି ହେଲାଣି 12ଟା। ମ୍ୟାଡ଼ାମ୍ ଶୋଉଛନ୍ତି, ଶୋଉନାହାନ୍ତି ତ ଶୋଉନାହାନ୍ତି, ଶୋଉଛନ୍ତି ତ ଶୋଉଛନ୍ତି ଏକାଥରେ। ତାର ଦାନ୍ତ ଉଠିବ ତ ଖାଲି। ଧନ, ତୁ କେମିତି କରୁଛୁ ଦେଖେଇଦେଲୁ, ଦେଖେଇଦେଲୁ। ମୁଁ ଏମିତି କରୁଛି, ସିଏ ସବୁବେଳେ ଏମିତି ପାଟି ପାଖେଇ। ତୁ କ'ଣ ରାଗିଛୁ? ରାଗିଛୁ? ହେଇ ବାପା। ଓ ପୁଅର ହାଇଟ୍ ହେଲାନି ଯେ ସେ ଖଟ ଉପରେ ଲାଷ୍ଟ ଠିଆ ହେଇଗଲା। ଏଇଟା କଣ ମାମା? ଏଇଟା କଣ? ଯିବୁ ମାମୁଁ ଘରକୁ ଯିବୁ? ହୁଁ, ସେ ମାମୁଁ ଘରକୁ ଯିବ। ମୁଁ ତାକୁ ଖୁଆଇ ଦିଏ, ତାପରେ ପାମ୍ପଡ଼ ବି ସେକିବି। ନା ତାୱା ବସିଛି, ତାୱା ପୁରା ମାନେ କୁହୁଳିଲାଣି। ମୁଁ ଯାଉଛି, ଡାଲି ବି ବସିଛି, ଡାଲି ବସିବା ଭିତରେ ମୁଁ ଗୋଳେଇ ଦେବି। ଓକେ, ମୁଁ ତାକୁ ଖୁଆଇଦିଏ, ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ପାମ୍ପଡ଼ ନେଇକି ଯାଉଛି, ସେକିଦେବି, ଦେନ୍ ଝିଅକୁ ଖୁଆଇବି। ସୋ ଡାଲି ବି ବସିଛି।
ପ୍ରେସର ଆସିଗଲାଣି। ମୁଁ ଏଟାକୁ ଫୋଲ୍ଡ କରିକି, ଚାରିଟା ଫୋଲ୍ଡ କରିକି ମୁଁ ସବୁବେଳେ ଯେମିତି ସେକେ, ମୁଁ ସେମିତି ସେକିଦେବି। ଦେନ୍ ଝିଅକୁ ଖୁଆଇବି। ସେ ସେଇଠି ବାପାଙ୍କ ପାଖରେ ତାକୁ ଛାଡ଼ି ଦେଇଛି, ସେ ଟିକେ ଖେଳିବ ସେଇଠି। ଖେଳିଲା ପରେ ମୋର କାମ ସରିଯାଇଥିବ। ଖାଲି ପାମ୍ପଡ଼ ହିଁ ସେକିବା ବାକି ଅଛି ଆଉ ଭାତଟା ଲାଷ୍ଟରେ ବସିବ। ଲଞ୍ଚ ସବୁ ବନେଇ ସାରିଲିଣି। ଦହି ବଘାରିଲି, ପାମ୍ପଡ଼ ତ ସେକି ଦେଇଥିଲି, ଡାଲି ବି ବଘାରି ଦେଇଛି ଆଉ ବନ୍ଧାକୋବି ଭଜା, ଯେଉଁଟାକି ଦେଖିଛନ୍ତି ଆପଣମାନେ। ତ ସେତିକି ଆଜିର ଲଞ୍ଚ। ତାପରେ ଆଜି ମୁଁ ଯିବି ଟୀକା ନେବାକୁ, ଫାଷ୍ଟ ଡୋଜ୍ ଟୀକା। ମୁଁ ଫାଷ୍ଟ ଡୋଜ୍ ବି ନେଇନି। ଯିଏ ଶୁଣିବ ବି ସେ ହସିବ। ଝିଅକୁ ଝିଅ ଜନ୍ମ ହେଲା ପରେ ପରେ ହିଁ ତ ଟୀକା ଦିଆହେଉଥିଲା। ମୁଁ ଡରିକି ନେଲିନି, କାଳେ ଜ୍ୱର ଫର ହେବ, ଏଇସବୁ ଭାବିକି ମୁଁ ଟୀକା ନେଇନଥିଲି। ତ ସମସ୍ତେ କହୁଛନ୍ତି ଯେ ତୁ ନେ, ଟୀକା ନେଇଯା। ତ ମୁଁ ଆଜି ଯିବି ଫାଷ୍ଟ ଡୋଜ୍ ନେବାକୁ। ମୁଁ ଭାବୁଛି ବୋଧେ ମୁଁ ବୋଧେ ପ୍ରଥମ ଜଣ ଅଛି ଏଇଠି ଯିଏକି ଟୀକା ଫାଷ୍ଟ ଡୋଜ୍ ନେଉଛି। ଲୋକମାନେ ସେକେଣ୍ଡ ଡୋଜ୍ ବି କମ୍ପ୍ଲିଟ୍ କରିସାରିଲେଣି, ହେଲେ ମୁଁ ଫାଷ୍ଟ ଡୋଜ୍ ବି ନେଇନି। ହଉ, ଯିବା। ଜ୍ୱର ଫର ହେଲେ ଭାରି ଭଲ ଲାଗିବନି। ସୋ ଝିଅକୁ ଛାଡ଼ିକି ଯିବି 5ଟା ବେଳେ ଟୀକା ନେବା ପାଇଁ। ଟୀକା ନିଏ, ଦେଖିବା କ'ଣ ପରିସ୍ଥିତି ହେଉଛି। ଆଉ ଝିଅ ଡବା ଧରି ଖେଳୁଛି। ହେଇଟା ହେଇଟା, ଏଇ ଡ୍ରେସଟା ତୋର କିଏ ଆଣିଥିଲା ମ? ହୁଁ, ତ ପିଟି ପକଉଛୁ। ମୁଁ ଏଇଠି ଝିଅର ଗଜ କନା କେତେଟା କାଟିଦେବି। ତା ପାଟି ପୋଛା ହେଉଛି ସବୁଦିନ ମହୁରେ। ତ ମୁଁ ଆକୁ କାଟିକି ଛୋଟ ଛୋଟ କରିଦେବି। ତମେ ଯୋଉଠି ବି ଥାଅ, ସେ ତମ ପାଖେ ଗେଞ୍ଜି ହେଇ ପଶିବା କଥା ପଶିବ। ହେ ଯା, ଟାଟା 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 କଲୁ, ଟାଟା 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 କଲୁ। ଆସୁନି, ଆସୁନି, ଆକୁ କିଛି ବି ଆସୁନି ଗଧୁଣିଟା। ବସି ବସି ମୁଁ ଝିଅର ଗଜ ପିସ୍ କାଟି ଦେଇଛି। ତାର ସବୁଦିନ ସକାଳେ ଦରକାର ହୁଏ, ପାଟି ପୋଛିବା ପାଇଁ ଦରକାର ହୁଏ। ତ ମୁଁ କାଟି ଦେଇଛି ସେଗୁଡ଼ାକ ବସି ବସି। ଏଇନା ତାର ଆରାମସେ 15-20 ଦିନ ପଳେଇବ। ଯେତିକିଟା ପିସ୍ ସେତିକି ହିଁ ଦରକାର। ମୁଁ ଘରକୁ ଯାଇଥିଲି ନା, ମାମା ମୋତେ ଏଇ ଟ୍ରିକ୍ଟା କହିଥିଲା ଯେ କାଟିଦେବୁ ତ ତୋତେ ଇଜି ହେବ। ସବୁଦିନ ସକାଳୁ କଇଁଚି ଧରିକି ଦୌଡ଼ୁଥିବୁ କାଟିବା ପାଇଁ, କାହିଁ କାଟିକି ଗୋଟେ ଡବାରେ ରଖିଦେବୁ। ତ ମୁଁ ଲାୟନ୍ ଡେଟ୍ସ ଯେଉଁ ଡବାଟା ଆସେନି, ସେଇଥିରେ ମୁଁ ରଖିଦେଇଥିଲି ସେଇଗୁଡ଼ା। ସେଇଟା ସରିଯାଇଛି, ତ ଆଉ ମୋତେ କାଟି ନଥିଲି, 2-3 ଦିନ ହେଲାଣି ସରିଗଲାଣି। ଆଜି ଫାଙ୍କା ବସିଥିଲି, ତ ମୋ ଝିଅର ଗୋଟେ କାମ କରିଦେଲି। ଆଉ ସେ ଡବାଟାରେ ସେ ଖେଳୁଛି, ରଖିବା ପାଇଁ ମୋତେ ଦେଉନି। ହଉ, ମୁଁ ଏଇଠି କାଟିକି ରଖିଛି, ପରେ ଡବାରେ ମୁଁ ପୁରେଇଦେବି। ଇଭିନିଂ ଗାଇସ୍, ମୁଁ ଏବେ ଯାଉଛି, ଯିବି ଟୀକା ନେବା ପାଇଁ। କହିଥିଲା ଫାଷ୍ଟ ଡୋଜ୍ ମୁଁ ନେଇନି, ବହୁତ ବେଜିତର କଥା ଏଇଟା। ଫାଷ୍ଟ ଡୋଜ୍ ମୁଁ ନେଇନି, ତ ମୁଁ ଏବେ ଯିବି ଟୀକା ନେବାକୁ। ଏବେ ହେଇଗଲାଣି ଟାଇମ୍ କେତେ? 5:30 ଉପରେ ହେଲାଣି। ଚାହା ବସେଇଛି, ଚାହା ଫୁଟୁଛି, ଚାହା ବାପା ବୋଉଙ୍କୁ ଦେଇଦେବି। ଝିଅକୁ ଖୁଆଇ ଦେଇଛି, ଝିଅକୁ ଛାଡ଼ିକି ଯିବି, ସେଠିକୁ ନେଇକି ଯିବିନି। ତ ମୁଁ ଯାଉଛି ଟୀକା ନେଇ। ମୁଁ ମଇଶ୍ଚରାଇଜର୍ ଧରିକି ବୁଲୁଛି ଲଗେଇବି ବୋଲିକି। ତ ମୁଁ ରେଡ଼ି ହେଇଯାଏ, ଦେନ୍ ମୁଁ ବାହାରିଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯାଉଛି ଏବେ ଟୀକା ନେବାକୁ। ଟୀକା ନେଇକି ଆସିଲେ ମୁଁ ଆପଣଙ୍କ ସହିତ।
ଆମେ ଏବେ ଆସିକି ଅଛୁ ନୂଆପଡ଼ା ଛକରେ। ଖାଇସାରିଲୁଣୁ, ଏବେ ବାହାରିବୁ। ମୁଁ ଲାଷ୍ଟରେ ଆଇସ୍କ୍ରିମ୍ ଖାଉଛି ଖାଲି।
ଝିଅକୁ ବହୁତ ସମୟ ହେଲାଣି ଛାଡ଼ିକି ଆସିଛୁ।
ଏକା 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 ଖାଇଦେବ।
ନଉନ ବା, ନାଇଁ ନାଇଁ, ମୋ ଅଇଁଠା ଦେବ, ଦିଅନ୍ତିନି ବା।
ଦିଅନ୍ତିନି, ଡେରିରେ କହୁଛ ଆଉ।
ହଁ।
8ଟା ବେଳେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ମୁଁ ସବୁ ଝିଅ ଖାଇଲା, ସେ ବି ଅନେଇକି ପୁରା ରହିଗଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲାଣି। ଏବେ ହେଇଗଲାଣି ଟାଇମ୍ ରାତି 10:30। ମୁଁ ଯାଉଛି ଏବେ ସମସ୍ତଙ୍କୁ ଡିନର୍ ଦେବି। ଡିନର୍ ବାଢ଼ିବା ପାଇଁ ଆସିଲି କିଚେନ୍କୁ। ମୁଁ ଆଉ ଆସିକି ବହୁତ ପୁରା ସୁପର ଓମେନ୍ ପାୱାର ମୋତେ ମିଳିଯାଇଥିଲା। ମୁଁ ଦେଢ଼ ଘଣ୍ଟା ଭିତରେ ସବୁ ସାରିବାକୁ ଚେଷ୍ଟା କଲି। ପୁଣି ଝିଅ ବି ଶୋଇବ, କାଳେ ହଇରାଣ କରିବ। ତାପରେ ସେ ଜମା ବି ଶୋଇଲାନି, ସେମିତି ଖେଳିଲା ଖେଳିଲା। ଏବେ କ'ଣ ଡାକିଲାଣି ଗୋଟେ ବା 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 ଏମିତି କିଛି କହୁଛି ସିଏ। ଏବେ ତାର ନାଁ ନେଉଛି ଏମିତି ବାବା ବାବା କରିକି। ଆଉ ଭ୍ୟାକ୍ସିନ୍ ନେଇଛି, କିଛି କାହିଁ ପେନ୍ ଜଣାପଡ଼ୁନି। ଏଇ ସାଇଡ଼୍, ବାଁ ସାଇଡ଼୍ରେ ନେଇଛି, କିଛି ପେନ୍ ଏଯାଏଁ ଜଣାପଡ଼ୁନି। କାଲି ସକାଳେ ଯାହା ଜଣାପଡ଼ିବ। ଆଉ ତାପରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ମାତ୍ରାରେ ଭଲ ପାଇବା ଦେଇକି ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଗ୍ରୋ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ସୋ ଦେଖନ୍ତୁ ଆଜିର ଭିଡ଼ିଓ। ପୁଣି ଆମେ କଥା ହେବା କାଲିର ଗୋଟେ ନୂଆ ବ୍ଲଗ୍ରେ।